କହିବି ଆଉ ମାନେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି କି ସେ ଯେତେବେଳେ ଏତେ ଲୋକ ଆସୁଛନ୍ତି ବାହାରୁ। ଆଉ ମୋ ନାଁ ଶୁକଦେବ ସେଠୀ, ଆଉ ଆମ ଘର ଉହାଡ଼ ନୂଆ ଗାଁ ବ୍ଲକ ପଞ୍ଚାୟତରେ ଆଉ ବାସୁଦେବପୁର ବ୍ଲକରେ।
କ'ଣ କହିବେ, ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସରେ ଆପଣଙ୍କ ଘର ଆଗରେ ରଙ୍ଗୋଲି ତିଆରି କରିଛନ୍ତି, କିଏ କରିଛନ୍ତି ଆଉ କେମିତି କ'ଣ ଲାଗୁଛି?
ଆଉ ସବୁ ଆକ୍ଚୁଆଲି କରିଛନ୍ତି ମୋ ସ୍ତ୍ରୀ କରିଛନ୍ତି। ସେ ଯାହା ବି ମାନେ ତାଙ୍କୁ ବି ଭାଉଜମାନେ ବହୁତ ହେଲ୍ପ କରିଛନ୍ତି, କାରଣ ସେ ଏତେ ବି ଜାଣିନଥିଲେ, ବଟ୍ ଯାହା ବି କରିଛନ୍ତି ସେ କରିଛନ୍ତି। ଆଉ ମୁଁ ଆଜି ଏଇ ଉତ୍କଳ ଦିବସରେ ମୋର ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଦେଉଛି। ଆଉ
ଇଏ କ'ଣ କହିବେ, ଯେଉଁ ବ୍ଲକ ପ୍ରଶାସନ ପକ୍ଷରୁ BDO madam ଆସିଥିଲେ ଆପଣଙ୍କ ଘରକୁ ଶୁଭେଚ୍ଛା ବାର୍ତ୍ତା ନେଇକି, କ'ଣ କହିବେ?
ଆଉ ମୁଁ ଏତିକି ତ ମାନେ ହୃଦୟରୁ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ BDO madam ଆସିଥିଲେ, ତାଙ୍କର ଯେଉଁ ଆମର କଲେକ୍ଟର ସାର୍
ତତ୍ତ୍ୱାବଧାନ
ଯୋଗାଯୋଗରୁ ଆସିଥିଲେ, ତ ବହୁତ ମୁଁ ଧନ୍ୟବାଦ ଦେବି। ଆମର ଗାଁର ସରପଞ୍ଚ ଯେଉଁ ଆମ ପଞ୍ଚାୟତରେ, ତାଙ୍କୁ ବି ବହୁତ ମଧ୍ୟ ଧନ୍ୟବାଦ ଦେବି। ଆମ ଓଡ଼ିଶାର ଦେଶବାସୀଙ୍କୁ ବି ଧନ୍ୟବାଦ ବହୁତ ଦେବି। ଯାହା ହଉ ସେ ଏତେ ଦୂରରୁ ଆସିକି ଆମକୁ ସେ ଯେଉଁ ସମ୍ବର୍ଦ୍ଧନା ଦେଇକି ଗଲେ ଆଜି ଉତ୍କଳ ଦିବସର। ଆଉ କାରଣ ସେ ଯେହେତୁ ଆମ ଓଡ଼ିଆ କଲଚରକୁ ବହୁତ ଆଦରେଇଛନ୍ତି, ଆଉ ସେଥିପାଇଁ ସେ ଏତେ ଦୂରରୁ ଆସି ମାନେ ସମ୍ବର୍ଦ୍ଧନା ଦେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କ'ଣ କହିବେ, ବିଦେଶୀ ହୋଇକି ଆପଣ ଓଡ଼ିଆ ଘରର ସେ ବୋହୂ ହେଇଛନ୍ତି ଆଉ ବହୁତ ମାନେ ଓଡ଼ିଶା ସାରା ରାଜ୍ୟରୁ ଆସୁଛି ଆପଣଙ୍କ ପାଖକୁ ଶୁଭେଚ୍ଛାର ବାର୍ତ୍ତା।
ମାନେ ମୁଁ କ'ଣ କହିବି ଆଉ, ମାନେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି କି ସେ ଯେତେବେଳେ ଏତେ ଲୋକ ଆସୁଛନ୍ତି ବାହାରୁ ଆଉ ବହୁତ ମିଡ଼ିଆ ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି। ତାଙ୍କ କଥା, ତାଙ୍କୁ ଯେଉଁ ତାଙ୍କ ୱେରେ ସେ ରହୁଛନ୍ତି, ଆଉ ସେ ଯେଉଁ ଆମ ଓଡ଼ିଶାର ଯେଉଁ କଲଚରଟାକୁ ସେ ସେଲିବ୍ରେଟ୍ କରୁଛନ୍ତି, ସେଇଟାକୁ ବହୁତ ବି ଖୁସି ଲାଗୁଛି ମୋତେ।